ବିଳମ୍ବରେ ଆସିପାରେ ମୌସୁମୀ, ଏମିତି କିଛି ସ୍ଥିତି ଏବେ ପାଣିପାଗକୁ ନେଇ ଦେଖାଦେଇଛି। ସାଧାରଣତଃ ଜୁନ୍ 1 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଥାଏ, ହେଲେ ଏଥର ମୌସୁମୀ ଅଗ୍ରସରରେ ବିଳମ୍ବ ହେଉଥିବା ଦେଖିବା ପାଇଁ ମିଳିଛି। ଆରବ ସାଗର ଓ ବଙ୍ଗୋପସାଗରରେ ପବନର ଗତି ଦିଗରେ ପରିବର୍ତ୍ତନ ଏହାକୁ ଅଧିକ ପ୍ରଭାବିତ କରିଛି। ବାୟୁମଣ୍ଡଳରେ ଏପରି ଭାଗରେ ଅନୁକୂଳ ପରିସ୍ଥିତିର ଅଭାବ କାରଣରୁ ବିଶେଷ ଭାବରେ ମୌସୁମୀ ବାୟୁ ସକ୍ରିୟ ହୋଇପାରୁନାହିଁ, ଆଗକୁ ସଠିକ ଭାବରେ ଅଗ୍ରସର ହୋଇପାରୁନଥିବା ଜଣାପଡ଼ିଛି। ସାଧାରଣରେ ଜୁନ୍ ପ୍ରଥମ ସପ୍ତାହରେ କେରଳ ଛୁଇଁଥାଏ ମୌସୁମୀ। ସେହିପରି ଏହାପରେ ଆଗକୁ ବଢ଼ି ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 10 ବେଳକୁ ପ୍ରବେଶ କରିଥାଏ। 2026ରେ କେରଳରେ ମୌସୁମୀ ବାୟୁର ଅଗ୍ରଗତି ଧୀର ଥିବାରୁ ଓଡ଼ିଶାକୁ ଜୁନ୍ 10ରୁ 15 ତାରିଖ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ଅଧିକ ଦେଖାଯାଉଛି। ସେପଟେ ଚଳିତ ବର୍ଷ ସୃଷ୍ଟି ହେଉଛି ପାଣିପାଗର ଜଟିଳ ସ୍ଥିତି ଏଲନିନୋ। ଏହି ଏଲନିନୋ କାରଣରୁ ଦେଶବ୍ୟାପୀ ମୌସୁମୀ ବର୍ଷା ସାଧାରଣଠାରୁ କମ୍ ହୋଇପାରେ, ଏମିତି କିଛି ଆକଳନ ବୃଦ୍ଧି ପାଇଲାଣି। ତେବେ ଆଗାମୀ 3ରୁ 4 ଦିନ ମଧ୍ୟରେ କେରଳରେ ମୌସୁମୀ ପ୍ରବେଶ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗକୁ ନେଇକି ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଯେଉଁଠି ଆମେ ଦେଖିବାକୁ ପାଉଛନ୍ତି ଯେ ମୌସୁମୀର ଆସିବା ଗୋଟିଏ ପଟେ ବିଳମ୍ବ ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚାଇ ଦିଆଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏ ଆଲୋଚନାକୁ। ତେବେ ମୌସୁମୀ ବିଳମ୍ବରେ ଆସିବ, ଏଥର ମୌସୁମୀ ବିଳମ୍ବରେ ଆସିବ କୁହାଯାଉଛି, ତେବେ ସ୍ଥିତି ପାଣିପାଗକୁ ନେଇକି ଯାହା ରହିଛି ଏ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ ଯଦି ବିଳମ୍ବରେ ଆସୁଛି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆଜିର ଯୋଉ ସଦ୍ୟ ରିପୋର୍ଟ ରହିଛି, ଆଇଏମଡି ତାର ପ୍ରକାଶ କରିଛି ପାଖାପାଖି 4 ତାରିଖ ବେଳକୁ ଆପଣଙ୍କର କେରଳରେ ଆପଣଙ୍କର ମୌସୁମୀ ବାୟୁ ପ୍ରବେଶ କରିପାରେ ଏବଂ ଆଜି 2 ତାରିଖ ହେଲା। ଯଦି ଆପଣ ଦେଖିବେ କଣ୍ଡିସନ ପାଖାପାଖି ବର୍ତ୍ତମାନ ଧୀରେ ଧୀରେ ଆପଣ ଯୋଉ ପବନର ଗତି ରହିଛି ଏବଂ ଦିଗ ରହିଛି ଦକ୍ଷିଣ ପଶ୍ଚିମ ହେବା ଆରମ୍ଭ କରିଛି ଏବଂ ଯୋଉ ବର୍ଷାର ପରିମାଣ, କାରଣ ଆପଣଙ୍କର 2 ଦିନ କଣ୍ଟିନ୍ୟୁସ୍ ବର୍ଷା ହେଲା ପରେ ହିଁ ଯଦି 5 ମିଲିମିଟର ଅଧିକ ବର୍ଷା ହୁଏ ତାପରେ ହିଁ ମନସୁନ ଅନସେଟ୍ ଡିକ୍ଲେୟାର କରାହୁଏ। ତେବେ ଆଜିଠୁ ଯଦି ଦେଖିବେ ଧୀରେ ଧୀରେ ଆପଣଙ୍କର ଯୋଉ କେରଳର ଅଞ୍ଚଳ ରହିଛି, ବିଶେଷ କରି ଦକ୍ଷିଣ ଭାଗ ଅଞ୍ଚଳରେ ପାଇଁ ପାଗ ଅନୁକୂଳ ରହିଛି ଏବଂ ଆଗାମୀ 2 ଦିନ ଭିତରେ ମେ ବି ଆମେ ଯଦି କହିବା 4 କିମ୍ବା 5 ଭିତରେ ଆଇଏମଡି ତରଫରୁ ମଧ୍ୟ ମୌସୁମୀ ର ପ୍ରବେଶ ନେଇ ଆପଣଙ୍କ ତରଫରୁ ସୂଚନା ମିଳିପାରେ। କିନ୍ତୁ ଆଉ ଗୋଟେ ସୂଚନା ଅଛି, ଆପଣ ଯୋଉ ଓଡ଼ିଶା ପରିପ୍ରେକ୍ଷୀରେ କଥା ହଉଛନ୍ତି, ଯେହେତୁ ମୌସୁମୀ କେରଳରେ ପାଖାପାଖି 5 ଦିନ ଡିଲେରେ ଆସିଛି ଏବଂ ଯଦି ଦେଖିବେ ଓଡ଼ିଶା ଏବଂ ବ୍ୟବଧାନ ପାଖାପାଖି 10 ଦିନ ଥାଏ ଏବଂ ଓଡ଼ିଶାରେ ମଧ୍ୟ ଆପଣ ଯଦି ଦେଖିବେ ଯଦି କେରଳାର ଅନସେଟ୍ କରୁଛି କିନ୍ତୁ ସେମିତି କୌଣସି ଷ୍ଟ୍ରଙ୍ଗ ସିଷ୍ଟମ ନାହିଁ। ଯଦି ବଙ୍ଗୋପସାଗରରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାନ୍ତା ମେ ବି ସେ ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଟିକେ ତାକୁ ତ୍ୱରାନ୍ୱିତ କରିଥାନ୍ତା, କିନ୍ତୁ ସେମିତି ବଡ ଧରଣର ଆପଣଙ୍କର କୌଣସି ୱେଦର ସିଷ୍ଟମ ଫର୍ମେସନ ହବାର ନାହିଁ ଯୋଉଟା କି ଆପଣ ତ୍ୱରାନ୍ୱିତ କରିବ ମୌସୁମୀ ବାୟୁକୁ ଆହୁରି ଜଲ୍ଦି ଆଣିବା ପାଇଁ।
କିନ୍ତୁ ମୌସୁମୀ ଆସିବା କଥା ଯେତେବେଳେ ଆପଣ କହୁଛନ୍ତି ଯେ କେରଳ ଛୁଇଁବାକୁ ବହୁତ କମ ସମୟ କୁହାଯାଉଛି, ଖୁବ୍ ଶୀଘ୍ର ଏହା ଛୁଇଁପାରେ, କିନ୍ତୁ ଏଥିରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କିଛି ବାଧା ଉପୁଜାଇପାରେ କି, ସମ୍ଭାବନା କିଛି?
ନାଇଁ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସାଙ୍ଗରେ ଆମେ ଯଦି ଦେଖିବା ଡାଇରେକ୍ଟଲି ସେମିତି ମୌସୁମୀ ଫ୍ଲୋର ପ୍ରଭାବ ପଡେ ନାହିଁ। କିନ୍ତୁ ଗୋଟେ ଜିନିଷ ରହୁଛି କି ଆପଣ ଓଡ଼ିଶା ପାଇଁ ଆମର ଯେତେବେଳେ ସେ ପାଗ ବର୍ତ୍ତମାନ ପାଇଁ ଅନୁକୂଳ, ଓଡ଼ିଶାକୁ ଆସିଲା ବେଳକୁ ଆହୁରି 10ରୁ 12 ଦିନ ଲାଗିପାରେ, ଯୋଉଟା କି ଆମେ କହୁଛେ ପାଖାପାଖି 13-14 ବେଳକୁ ରଜ ଟାଇମ ରହିଛି, ସେଇ ଟାଇମରେ ହିଁ ମୌସୁମୀ ବାୟୁ ଅନସେଟ୍ କରିବାର ସମ୍ଭାବନା ରହିଛି। ପୁଣି ସମସ୍ତ ଅଞ୍ଚଳରେ ନୁହେଁ, କିଛି ଭାଗରେ ହିଁ ଆପଣଙ୍କର ମୌସୁମୀ ବାୟୁ ପ୍ରଥମ ଅଞ୍ଚଳ କରେ ଏବଂ ପରବର୍ତ୍ତୀ ସମୟରେ ସମଗ୍ର ରାଜ୍ୟକୁ ଛୁଏଁ। ସେଇ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ପାଖାପାଖି 12ରୁ 14 ତାରିଖ ଭିତରେ ଗୋଟେ ଅନସେଟ୍ କରୁଛି। କିନ୍ତୁ ଆପଣ ଯଦି ଦେଖିବେ ଆଇଏମଡି ତରଫରୁ ଯୋଉ ଦୀର୍ଘମିଆଦୀ ଆକଳନ କରାଯାଇଛି ସେଠି ଆପଣଙ୍କର ଦେଖାଯାଉଛି କି ଆପଣଙ୍କର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ ଭଲ ବର୍ଷାର ସମ୍ଭାବନା ନାହିଁ ଚଳିତ ବର୍ଷ, ଯୋଉଟା ଆମେ କହୁଛେ 2026 ମନସୁନ ପିରିୟଡ ଭିତରେ। କିନ୍ତୁ ଆପଣ ଯଦି କେନ୍ଦ୍ରୀୟ ଓଡ଼ିଶା ଦେଖିବେ, ବିଶେଷ କରି ପୁରୀ ଠାରୁ ନେଇକି ଆପଣଙ୍କର ଗଞ୍ଜାମ ଏବଂ କେନ୍ଦ୍ରୀୟ ଓଡ଼ିଶା ଯୋଉ ରହିଛି ଅନୁଗୁଳ, ପଶ୍ଚିମ ଓଡ଼ିଶାର ମଧ୍ୟ କିଛି ଅଞ୍ଚଳ, ସେ ସବୁ ପକେଟରେ ଆପଣଙ୍କର ସ୍ୱାଭାବିକ ବର୍ଷା ହେଇପାରେ। କିନ୍ତୁ ଉତ୍ତର ଓଡ଼ିଶା ଯେମିତି ସୁନ୍ଦରଗଡ଼, ଢେଙ୍କାନାଳ, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ଏଇ ଯୋଉ ପ୍ୟାଚେସ୍ ରହିଛି ଏଠି ଆପଣଙ୍କର ସ୍ୱାଭାବିକ ଠାରୁ କମ ବର୍ଷା ହେବାର ଚଳିତ ବର୍ଷ ସମ୍ଭାବନା ଅଛି।
ଆଚ୍ଛା, ମୌସୁମୀ ଆସିବା ସମୟରେ ଏଲନିନୋ ଛୁଇଁବ ବୋଲି ଭାରତକୁ କୁହାଯାଉଛି, ତେବେ ତାର କ'ଣ ପ୍ରଭାବ, ତାକୁ ନେଇକି କ'ଣ ପାଣିପାଗ ବିଭାଗର ଆକଳନ କ'ଣ?
ଏଲନିନୋର ପ୍ରଭାବ ଆପଣ ଯଦି ଦେଖିବେ ବର୍ତ୍ତମାନ ଯୋଉ ଥ୍ରେସୋଲ୍ଡ, ମାନେ ଆମେ ଯଦି 0.5 ଡିଗ୍ରୀ ସେଲସିୟସରୁ ଅଧିକ ରୁହେ ତାପରେ ହିଁ ଆମେ ଯୋଉ ରହିଛି ପ୍ରଶାନ୍ତ ମହାସାଗରରେ ଏଲନିନୋ କଣ୍ଡିସନ ବୋଲି ଡିକ୍ଲେୟାର କରିଥାଉ। ଏବଂ ଯଦି ଆପଣ ଦେଖିବେ ପାଖାପାଖି ବର୍ତ୍ତମାନ 0.5ରୁ 0.6 ଡିଗ୍ରୀ ସେଲସିୟସ ଭିତରେ ରହିଛି। ଏବଂ ଯେତେବେଳେ ଆମେ କହୁଛେ କି ମୌସୁମୀ ଆରମ୍ଭ ହେବା ସମୟ, ଅର୍ଥାତ୍ ଚଳିତ ମାସରେ ହିଁ ଆପଣ ମିଡ ସିଜନରେ ଆମେ କହିପାରିବା ଜୁନର ଯୋଉ ରହିଛି 15-16 ବେଳକୁ।
ଯୋଉ ବିଶ୍ୱ ସଂସ୍ଥା ପକ୍ଷରୁ ମଧ୍ୟ ଡିକ୍ଲେୟାର ହେଇପାରେ ଏଲିନୋ ଅନସେଟକୁ ନେଇକି। ତେବେ ସେଇଟା ଗୋଟେ ଚିନ୍ତାଜନକ ବିଷୟ, କାରଣ ଆପଣ ଯଦି ଦେଖିବେ ଗ୍ରାଜୁଆଲି ଯେତେ ଆପଣଙ୍କର ମୌସୁମୀ ସମୟ ଗଡି ଗଡି ଯିବ ଜୁନ, ଜୁଲାଇ, ଅଗଷ୍ଟ, ସିଏ ଆହୁରି ଏଲିନୋ ଷ୍ଟ୍ରଙ୍ଗ ହବାରେ ଲାଗିବ ଏବଂ ଯୋଉ ଅକ୍ଟୋବର ମାସ ରହିଛି ସେତେବେଳକୁ ଅକ୍ଟୋବର ନଭେମ୍ବର ବେଳକୁ ମେ ବି ସୁପର ଏଲିନୋ ଯୋଉଟା ରହିଛି 3 ଡିଗ୍ରୀ ସେଲସିୟସ ଅଧିକ ଛୁଇଁପାରେ। ସେଇଟା ଆପଣଙ୍କର ବହୁତ ବଡ ପରିମାଣରେ ଆପଣଙ୍କର ମୌସୁମୀକୁ ଇମ୍ପାକ୍ଟ କରିବ। ଡିଷ୍ଟ୍ରିବ୍ୟୁସନ ପ୍ୟାଟର୍ନ ଯୋଉ ରହିଛି ଆମେ କହୁଛେ ବହୁତ ଆପଣଙ୍କର ଅନଡିଷ୍ଟ୍ରିବ୍ୟୁଟେଡ ଦେଖିବା, ଅର୍ଥାତ୍ କୋଉଠି ବେଶୀ ବର୍ଷା ହେଲା ବେଳକୁ କୋଉଠି କମ ବର୍ଷା, ଏଇ ଟାଇପର ଦେଖିବାକୁ ମିଳିପାରେ। ଏବଂ ଆଗରୁ ମଧ୍ୟ ଆମେ ଯୋଉଟା କହୁଥିଲେ କି ଆଇଓଡି ଅର୍ଥାତ୍ ଇଣ୍ଡିଆନ ଓସେନ ଡାଇପୋଲ ଯୋଉ ଭାରତ ମହାସାଗରରେ ରହିଛି, ସାମୁଦ୍ରିକ ପୃଷ୍ଠ ତାପମାତ୍ରାରେ ଆପଣଙ୍କର ତାରତମ୍ୟ ରୁହେ, ସେଇଟାକୁ ଆମେ ଇଣ୍ଡିଆନ ଓସେନ ଡାଇପୋଲ କହିଥାଉ। ସେଇଟା ବି ଆପଣ ଯଦି ପଜିଟିଭ ଅଧିକ ଉଷ୍ମ ରହିଥାନ୍ତା ତାହେଲେ ମେ ବି ଆମେ ଏକ୍ସପେକ୍ଟ କରିଥାନ୍ତେ ମୌସୁମୀର ଯୋଉ ବର୍ଷାର ପରିମାଣ ରହିଛି କିଛି ପରିମାଣରେ ଆପଣଙ୍କର ପ୍ରତିହତ କରିପାରେ ଏଲିନୋର ଇମ୍ପାକ୍ଟକୁ, କିନ୍ତୁ ସେଇଟା ମଧ୍ୟ ଚଳିତ ବର୍ଷ ଆପଣ ନ୍ୟୁଟ୍ରାଲ ରହିବ। ତେବେ ଓଭରଅଲି ଯଦି ଦେଖିବାକୁ ଯିବା ବହୁତ ବଡ ଇମ୍ପାକ୍ଟ ପଡିପାରେ ଯୋଉ ଚଳିତ ବର୍ଷ ଆମେ କହୁଛେ ମୌସୁମୀର।
କୃଷି କ୍ଷେତ୍ର ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିପାରେ।
ନିଶ୍ଚିନ୍ତ କୃଷି କ୍ଷେତ୍ର ହିଁ ଆପଣଙ୍କର ବହୁତ ବେଶୀ ପ୍ରଭାବିତ ହେବ, କାରଣ ଆମର ଯୋଉ କୃଷି ପ୍ରଧାନ ରାଜ୍ୟ ରହିଛି ଯେମିତିକି ଆପଣ ଦେଖିବେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ଯୋଉଠି ଆପଣ ଧାନ ଚାଷ, ଗହମ ଚାଷ ବହୁତ ବଡ ପରିମାଣରେ ଦେଖିବାକୁ ମିଳେ ଏବଂ ଓଡିଶାରେ ମଧ୍ୟ ଏଇସବୁ ପକେଟରେ ଯଦି ଦେଖିବେ ଓଡିଶାରେ ଯଦି ଆପଣଙ୍କର ସ୍ୱାଭାବିକ ଠାରୁ ଟିକେ କମ ବର୍ଷା ରେକର୍ଡ ହବ ବୋଲି ଆପଣଙ୍କ ସୂଚନା ରହିଛି, କିନ୍ତୁ ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଏଠି ଆପଣଙ୍କର ପୁରା ରାଜ୍ୟ ଯଦି ଦେଖିବେ ସ୍ୱାଭାବିକ ଠାରୁ କମ ରହିବ, ଯୋଉଟା କି ବଡ ଚିନ୍ତାଜନକ ବିଷୟ କି ଆପଣଙ୍କର।
ଠିକ ଅଛି। ବିଭିନ୍ନ ଅଞ୍ଚଳରେ ଭାରତବର୍ଷର ଆବଶ୍ୟକତା ଠାରୁ କମ୍ ବର୍ଷା ହେବ ବୋଲି ଆକଳନ ମଧ୍ୟ କରାଯାଉଛି ଆଉ ମୌସୁମୀ ମଧ୍ୟ ସେମିତିରେ ବି ବିଳମ୍ବରେ ଆସିବାର ସମ୍ଭାବନା ରହୁଛି। ତେବେ ଯେଉଁ କୁହାଯାଏ ଯେ ମୌସୁମୀ ବର୍ଷା ହିଁ କୃଷି କ୍ଷେତ୍ର ପାଇଁ ସବୁଠାରୁ ଉପଯୋଗୀ ରହିଥାଏ, କିନ୍ତୁ ଏଥିରେ ବିଳମ୍ବ ହେଉଥିବା ମଧ୍ୟ ବର୍ତ୍ତମାନ ସମୟରେ ନଜର ଆସୁଛି। ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରିଥିବାରୁ।